ତାକୁ ନେଇକି ଗର୍ବ କରୁଛି ତାକୁ। କିନ୍ତୁ ଯେଉଁମାନେ ଛକି ଶୂନ ତା ସହିତ ଖେଳିଥିଲେ ବା ଯାହା ବି ହେଇଥିବ, ସେଇଟା ତଦନ୍ତ ହେବ, ବାହାରିବେ ଯେଉଁମାନେ। ଆଣ୍ଡ ମୁଁ ସେ ହ୍ୟୁମାନଙ୍କ ଗୋଟେ ଶ୍ରଦ୍ଧାଞ୍ଜଳି ସଭାରେ ଯେତେବେଳେ ଯାଇଥିଲି ଟିଟଲାଗଡ଼, ସେଠି ବି ମଞ୍ଚରେ କହିଥିଲି, ଆଜି ବି କହୁଛି କି ନା ତ ନ୍ୟାୟାଳୟ ସେମାନଙ୍କୁ କ୍ଷମା କରିବେ, ନା ଉପରେ ଥିବା ସବୁଠୁ ବଡ଼ ନ୍ୟାୟାଳୟ ଯିଏ ଚଲାଉଛନ୍ତି ମହାପ୍ରଭୁ, ସେ ବି କ୍ଷମା କରିବେନି। ଯେଉଁମାନେ ଦୋଷୀ ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ। ଇନଭେଷ୍ଟିଗେସନ୍ ତ ମାନେ ଆରମ୍ଭ ହେଇଗଲାଣି। ମୁଁ ଏ ବିଷୟରେ ବେଶୀ କିଛି ନ କହିବାଟା ବେଟର୍, because ଯେତେବେଳେ ଗୋଟେ ଇନଭେଷ୍ଟିଗେସନ୍ ଚାଲେ, I think I should not ମାନେ ଡିଷ୍ଟର୍ବ that investigation process. ବାକି ଆପଣମାନଙ୍କ ପାଖରେ ବି କିଛି ଯଦି ନ୍ୟାୟ ପାଇଁକି କିଛି ଏଭିଡେନ୍ସ, ପ୍ରମାଣ କିଛି ମିଳେ କେବେ, we all should stand together collectively. And ମୁଁ ତ ଭାବୁଛି ଆପଣମାନଙ୍କର ଭୂମିକା ବହୁତ ଅଧିକା। ଆପଣମାନେ ଯେଉଁଭଳି ଭାବରେ ମାନେ ହ୍ୟୁମାନ ନ୍ୟାୟ ପାଇଁ ଦାବି ରଖି ଚାଲିଛନ୍ତି, ଆପଣମାନେ ସିନା କ୍ୟାମେରା ସାମ୍ନାରେ ନାହାନ୍ତି, କିନ୍ତୁ କ୍ୟାମେରା ପଛରେ ଥାଇକି ଯେଉଁ ଦାବି ରଖୁଛନ୍ତି ନା, ତାକୁ ନିଶ୍ଚୟ ମହାପ୍ରଭୁ ଆଶୀର୍ବାଦ କରିବେ, ଦେଖିବେ ତାକୁ ନ୍ୟାୟ ମିଳିବ। ସାହାଯ୍ୟ ମାଗିବେ, ପୁଅ ସବୁବେଳେ ଛିଡ଼ା ହେଇଥିବ ତାଙ୍କ ପାଇଁକି। ମୁଁ ତାଙ୍କୁ ବହୁତ ଭଲ ପାଉଛି ଆଉ ମୁଁ ତାଙ୍କୁ ମାନେ ମା ବୋଲି ହିଁ ମୁଁ ତାଙ୍କୁ ଡାକୁଛି, କାରଣ ହ୍ୟୁମାନ ବି ତାଙ୍କୁ ମା ବୋଲି ଡାକୁଥିଲେ। ଆଉ ସିଏ ଏକଦମ ଅସହାୟ ଆଉ ଏକା ହେଇଯାଇଛନ୍ତି ତାଙ୍କ ଜୀବନରେ। ଯାହାଟା ବି ତାଙ୍କର ମାନେ ଜୀବନରେ ହଉ, ସବୁ ଭଲରେ ହିଁ ଚାଲୁ, କିଛି କଷ୍ଟ ନ ହଉ, ଦୁଃଖ ତାଙ୍କୁ ନ ମିଳୁ। ଆଉ ଏ ପୁଅ ତ ତାଙ୍କର ବଞ୍ଚିଛି। ଯେବେ ଯାଏଁ ଥିବି ମୁଁ ମାଆର ସେବା ନିଶ୍ଚୟ କରିବି, ମାଆଙ୍କ କଥା ବୁଝିବାକୁ ଚେଷ୍ଟା ନିଶ୍ଚୟ କରିବି। ପାରୁ ପର୍ଯ୍ୟନ୍ତ ଯେତିକି କରିପାରିବି ନିଶ୍ଚିତ ଭାବରେ କରିବି, କେବେ ତାଙ୍କୁ ଏକା ଛାଡ଼ିବିନି ସେ ବିଷୟରେ। ସେ ଗୋଟେ ମୋର ଆତ୍ମାର ଗୋଟେ ଅଂଶ ଥିଲା ଆଉ ସେ ପିଲାକୁ ଏତେ ଆମେ ଭଲ ପାଉ ଆଉ ସିଏ ବି ଏତେ ଭଲ ପାଇବା ଦେଇଛି। କିଛିଟା ଜିନିଷ ସିଏ ମାନେ ଯେଉଁ ଛାଡ଼ିକି ଯାଇଥିଲା, ମୁଁ ସେଗୁଡ଼ାକୁ ବାରମ୍ବାର ଦେଖୁଛି ଯେତେବେଳେ। ଆଉ ଆଜି ଜନ୍ମଦିନରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିଦେବା ପାଇଁ ଚାହୁଁଛି କି ହ୍ୟୁମାନ ସାଗର କୁ ଯେଉଁ ମୁଁ କହୁଥିଲି କି ମାନେ ଆୱାଜକୁ ହରେଇଛି ବା ମିସ୍ କରୁଛି ଯେଉଁ କଥାଟି, କିନ୍ତୁ ତାକୁ କୋଟି କୋଟି ଧନ୍ୟବାଦ। ସିଏ ଯିବା ଆଗରୁ ଏମିତି କିଛିଟା ଗୀତ ନିଜେ କମ୍ପୋଜ କରିକି ଏବଂ ନିଜ ଆୱାଜ ବି କିଛି ଦେଇକି ସେ ଗୀତ ଯାଇଛି। ଆଉ 29 ଫିଲ୍ମସ୍, 29 ମ୍ୟୁଜିକ୍ ଧନ୍ୟ ମନେ କରୁଛି କି ତାର କିଛିଟା ଗୀତ ଆମେ ରିଲିଜ୍ ନିଶ୍ଚିତ ଭାବରେ ଆଗକୁ କରିବୁ। ଆଣ୍ଡ ପ୍ରଫେସନାଲି ଯାହା ବି ଆମେ ତା ତରଫକୁ ସମ୍ମାନ ଦେବା କଥା, ସେଟା ତାଙ୍କ ମାଆଙ୍କୁ ସେ ସମ୍ମାନଟା ଆମେ ଜଣେଇବୁ।